ହାଏ ପିଲାମାନେ, ଆଜି ଆମେ ସେଟ୍ ବିଷୟରେ ଶିଖିବା। ପ୍ରଥମେ ଆମେ ଜାଣିବା ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ? ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଜର୍ମାନୀ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ତାଙ୍କର ଜନ୍ମ ହୋଇଥିଲା 1845 ମସିହାରେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା 1918 ମସିହାରେ। ପ୍ରଥମେ ଆମେ ଜାଣିବା ସେଟ୍ କ'ଣ। ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ଏକ ସେଟ୍ର ପରିକଳ୍ପନା କରାଯାଏ। ଉଦାହରଣ ଯଦି ଆମେ ନେବା, ଓଡ଼ିଶାର ଜିଲ୍ଲା ସମୂହ, ସମସ୍ତ ଗଣନ ସଂଖ୍ୟା, ରାଜା ଦଶରଥଙ୍କର ସମସ୍ତ ପୁତ୍ର, ଇଂରାଜୀ ଭାଷାର ବର୍ଣ୍ଣମାଳା, ସମସ୍ତ ମୌଳିକ ସଂଖ୍ୟା ଯେମିତି 2, 3, 5, 7, 11, 13, 17, 19 ଡଟ୍ ଡଟ୍ ଇତ୍ୟାଦି। ଆଉ ଗୋଟେ ଉଦାହରଣ ହେଇପାରିବ ବାଘ, ଭାଲୁ, ସିଂହମାନଙ୍କର ଦଳ। ଏହି ସମାହାରକୁ ନେଇ ଗୋଟିଏ ଗୋଟିଏ ସେଟ୍ର ପରିକଳ୍ପନା। ଯେଉଁ ବସ୍ତୁମାନଙ୍କୁ ନେଇ ସେଟ୍ଟି ଗଠିତ, ସେହି ବସ୍ତୁମାନଙ୍କୁ ଉକ୍ତ ସେଟ୍ର ଗୋଟିଏ ଗୋଟିଏ ଉପାଦାନ ବା ଏଲିମେଣ୍ଟ ବୋଲି କହିବା। ସେଟ୍ ଓ ଏହାର ଉପାଦାନର କୌଣସି ସଂଜ୍ଞା ନାହିଁ। ଏହି ଦୁଇଟି ପଦ ସଂଜ୍ଞାବିହୀନ ଅଟନ୍ତି। କିଛି ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା, ଯେମିତି ଇଂରାଜୀ ଭାଷାର ବର୍ଣ୍ଣମାଳାରେ ଥିବା ଉପାଦାନ ଗୁଡ଼ିକୁ ଲେଖ। ଏଇଭଳି ଯଦି ପ୍ରଶ୍ନ ଆସିଲେ ଆମେ କେମିତି ଲେଖିବା? ତାକୁ ଲେଖିବା small a b c dot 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 x y z। ଯେତେବେଳେ ଆମେ ଉପାଦାନ ଗୁଡ଼ିକୁ ଲେଖୁଛେ, ସେହି ସମୟରେ କମା ବ୍ୟବହାର କରିବା, ଯେମିତି a comma b comma c comma d। ଏଇଭଳି ଆମେ ପ୍ରତ୍ୟେକ ଉପାଦାନ ମଝି ମଝିରେ ଗୋଟେ ଗୋଟେ କମା ବ୍ୟବହାର କରିବା। ଆଉ ଗୋଟେ ଉଦାହରଣ ନେଇପାରିବା କ'ଣ ଦେଖ, ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ସେଟ୍ର ଉପାଦାନ ଗୁଡ଼ିକ। ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା, ତାମାନେ କ'ଣ ହେବ? 1, 3, 5, 7, 9। ଏଗୁଡ଼ିକ ହେଉଛି ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ସେଟ୍ର ଗୋଟେ ଗୋଟେ ଉପାଦାନ। ମନେ ରଖିବ, ଯେତେବେଳେ ଆମେ ଉପାଦାନ ଗୁଡ଼ିକୁ ଲେଖୁଛେ, ସେହି ସମୟରେ ଆମେ ଦୁଇଟା ଉପାଦାନ ମଝିରେ ଯେମିତି ହେଲେ କମା ବ୍ୟବହାର କରିବାକୁ ପଡ଼ିବ। ଯଦି ଆମେ କମା ବ୍ୟବହାର ନ କରିବା, ତାହେଲେ ତାକୁ ଆମେ ଉପାଦାନ ବୋଲି ଧରିବା ନାହିଁ। ତୁମ ପାଇଁ କାମ, ପାଞ୍ଚଟି ବିଭିନ୍ନ ସେଟ୍ର ଉଦାହରଣ ଦେଇ ସେମାନଙ୍କର ଉପାଦାନ ଗୁଡ଼ିକୁ ଲେଖ। ଦେଖ, ପ୍ରଥମ ଉଦାହରଣ କ'ଣ ହେଇପାରିବ? ସପ୍ତାହର 7 ଦିନକୁ ନେଇ ଗଠିତ ସେଟ୍। ସପ୍ତାହର 7 ଦିନକୁ ନେଇ ଗଠିତ ସେଟ୍। ଏଇଟା ହେଉଛି କ'ଣ? ଏଇଟା ହେଉଛି ଆମର ଉଦାହରଣ। ଏଥିରୁ ଉପାଦାନ କ'ଣ କ'ଣ ରହିବେ? ଯେହେତୁ ସପ୍ତାହର 7 ଦିନ ରହିଲା, ତାହେଲେ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଏଗୁଡ଼ିକ ହେଉଛି ସପ୍ତାହର 7 ଦିନ। ତାହେଲେ ଏହାକୁ ନେଇ ଗଠିତ ସେଟ୍କୁ ଆମେ କ'ଣ କହିବା? ସପ୍ତାହର 7 ଦିନ ସେଟ୍, ନା ନାହିଁ? ସେଇଭଳିଆ ଦେଖ, ଆଉ କ'ଣ ହେଇପାରିବ? ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟାମାନଙ୍କର ସେଟ୍। ତାହେଲେ ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା କୋଉଟା କୋଉଟା ହେବେ? 2, 3, 5, 7। ଏଗୁଡ଼ିକ ହେଲେ ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟାର ଉପାଦାନ। 3 ନମ୍ବର ଉଦାହରଣ କ'ଣ ହେଇପାରିବ? 1ରୁ 10 ମଧ୍ୟରେ ଥିବା ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍। ସେଥିରେ କ'ଣ କ'ଣ ଉପାଦାନ ଆସିବେ? 2, 4, 6, 8। ଏଗୁଡ଼ିକ ହେଲା 1ରୁ 10 ମଧ୍ୟରେ ଥିବା ଯୁଗ୍ମ ସଂଖ୍ୟାର ଉପାଦାନ ଗୁଡ଼ିକ। 4 ନମ୍ବର ଉଦାହରଣ କ'ଣ ହେଇପାରିବ? ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟାମାନଙ୍କର ସେଟ୍। ତାହେଲେ ଏଥିରେ ଉପାଦାନ କ'ଣ କ'ଣ ଆସିବେ? 1, 3, 5, 7, 9। ଏଗୁଡ଼ିକ ହେଲା ଗୋଟେ ଗୋଟେ ଉପାଦାନ, ଯାହାକି ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା। ସେଭଳି ଉଦାହରଣ କ'ଣ ହେଇପାରିବ? ଇଂରାଜୀ ବର୍ଣ୍ଣମାଳାର ସ୍ୱର ବର୍ଣ୍ଣମାନଙ୍କର ସେଟ୍। ଏଥିରେ କ'ଣ କ'ଣ ରହିବ ଉପାଦାନ? ଏ, ଇ, I, O. ସବୁବେଳେ ମନେ ରଖିବେ, କମା ଜମା ବି ଭୁଲିବେ ନାହିଁ। କମା ଯଦି ନ ଦେବେ, ତାକୁ ଆମେ ଉପାଦାନ ବୋଲି ଧରିବା ନାହିଁ। ଦ୍ୱିତୀୟ ପ୍ରଶ୍ନ କ'ଣ ଥିଲା? ଦୁଇଟି ଉଦାହରଣ ଦିଅ ଯାହାକୁ ନେଇ ସେଟ୍ ଗଠନ ସମ୍ଭବ ନୁହେଁ। ତାହେଲେ ଏଥିରେ କ'ଣ କ'ଣ ଆସିବ ଆମର? ପ୍ରଥମ ହେଲା ସୁନ୍ଦର ଫୁଲମାନଙ୍କୁ ନେଇ ଗଠିତ ସେଟ୍। ତାହେଲେ ସୁନ୍ଦର ଫୁଲ, କେତେ ପ୍ରକାର ସୁନ୍ଦର ଫୁଲ ଆମେ କହିପାରିବା? ଗୋଟିଏ ନା ଦୁଇଟା ନା 10ଟା ନା 100ଟା, କିଛି କହିହେବ କି ନାହିଁ? ତା ମାନେ ଏଇଟା ହେଉଛି ଗୋଟିଏ ଅସମ୍ଭବ ସେଟ୍। ସେବେଳେ ଆଉ କ'ଣ ହେଇପାରିବ? ବୃହତ୍ ସଂଖ୍ୟାମାନଙ୍କୁ ନେଇ ଗଠିତ ସେଟ୍। ସବୁଠୁ ବଡ଼ ସଂଖ୍ୟା କହିପାରିବେ? ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କ'ଣ ହେଲା? 9। ଦୁଇ ଅଙ୍କ ହେଲେ 99, ତିନି ଅଙ୍କ ହେଲେ 999, ଚାରି ଅଙ୍କ ହେଲେ 9999। ଏଇଭଳିଆ ସଂଖ୍ୟା ବଢ଼ି ବଢ଼ି ଯିବ, ଯାହାର କି ଶେଷ ନାହିଁ। ସେଇଥିପାଇଁ ଏ ଦୁଇଟା ହେଲା ଅସମ୍ଭବ ସେଟ୍ର ଉଦାହରଣ। ବର୍ତ୍ତମାନ ଆମେ ଜାଣିବା ସସୀମ ସେଟ୍ କ'ଣ, ଅସୀମ ସେଟ୍ କ'ଣ। ସସୀମ ସେଟ୍ କେଉଁଟା କହିବା? ଯଦି କୌଣସି ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତ ଘଟିବ। ବୁଝିହେଲା ନାହିଁ? ଯଦି ଆମେ ଗୋଟେ ଗଣୁଛେ, ଗଣିଲା ବେଳେ ଗଣୁ ଗଣୁ ଯଦି ସେଟା ସରିବ, ତାକୁ ଆମେ କହିବା ସସୀମ ସେଟ୍। ୟାର ବିପରୀତ କ'ଣ ହେବ? ଅସୀମ ସେଟ୍। ଆମେ ଯଦି ଗୋଟେ ଗଣି ଗଣି ଯାଉଥିବା, ତାର ଶେଷ ନାହିଁ। ଶେଷ ଯେଉଁଥିରେ ନାହିଁ, ତାକୁ ଆମେ କ'ଣ କହିବା?
ଅସୀମ ସେଟ୍ ବୋଲି। ତାହେଲେ ଦେଖ, ଏଥିରେ ଉଦାହରଣ କ'ଣ କ'ଣ ହେଇପାରିବ? ଦୁଇଟି ସସୀମ ସେଟ୍ ଓ ଦୁଇଟି ଅସୀମ ସେଟ୍ର ଉଦାହରଣ ଦିଅ। ପ୍ରଥମେ ଆମେ ଜାଣିବା ସସୀମ ସେଟ୍ର। ଦେଖ, ସସୀମ ସେଟ୍ର କ'ଣ କ'ଣ ହେଇପାରିବ? ପ୍ରଥମେ ହେଲା ଇଂରାଜୀ ଭାଷାର ବର୍ଣ୍ଣମାଳାମାନଙ୍କର ସେଟ୍, ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟାମାନଙ୍କର ସେଟ୍। ଏଇ ହେଉଛି ଗୋଟିଏ ଗୋଟିଏ ସସୀମ ସେଟ୍ର ଉଦାହରଣ। ଆଉ କ'ଣ ହେଇପାରିବ? ଓଡ଼ିଶାର ଜିଲ୍ଲାମାନଙ୍କୁ ନେଇ ଗଠିତ ସେଟ୍। ଜିଲ୍ଲାମାନଙ୍କୁ ମାନେ କେତେଟା ଆସିବ? ସେଥିରେ 30ଟା ଜିଲ୍ଲା ଆସିବ। 31 ହେବ କି? ହେବନି। ସେଇଥିପାଇଁ ଏଇଟା ହେଲା ଗୋଟିଏ ସସୀମ ସେଟ୍। ଆଉ କ'ଣ ହେଇପାରିବ? ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟାମାନଙ୍କୁ ନେଇ ଗଠିତ ସେଟ୍। ଏକ ଅଙ୍କ ମାନେ କ'ଣ ଆସିଲା? 1ରୁ 9 ମଧ୍ୟରେ ଆସିଲା, ସେଥିରେ ପୁଣି ମୌଳିକ ସଂଖ୍ୟା। ଏଇଟା ଆଉ ଆଗକୁ ନାହିଁ। ଯେମିତି 30ଟା ଜିଲ୍ଲା କୁହାହେଲା ମାନେ ଜିଲ୍ଲା ଯେତିକି ଆମର ଓଡ଼ିଶାରେ ଅଛି ସେଇ 30ଟା ଜିଲ୍ଲା, ଆଉ 31 ହେଇପାରିବନି କି 32 ହେଇପାରିବନି। ସେଇଭଳିଆ ଏକ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଯେତେବେଳେ କୁହାହେଲା, 1ରୁ 9 ମଧ୍ୟରେ ରହିବ, ଯେଉଁଟାକି ଆମର ମୌଳିକ ସଂଖ୍ୟା। ସେଇଥିପାଇଁ ଏଇଟା ହେଲା ଗୋଟେ ଗୋଟେ ସସୀମ ସେଟ୍ର ଉଦାହରଣ। ସେଇଭଳିଆ ଅସୀମ ସେଟ୍ କ'ଣ ହେବ? ସମସ୍ତ ଗଣନ ସଂଖ୍ୟାମାନଙ୍କର ସେଟ୍ ଗୋଟିଏ ଅସୀମ ସେଟ୍। ଆମେ ଗଣନ ସଂଖ୍ୟା ଯଦି କହିବା, କେଉଁଠୁ ଆରମ୍ଭ ହେଉଛି? 1ରୁ ଆରମ୍ଭ ହେଉଛି। କେତେରେ ଶେଷ ହେବ କହିପାରିବେ ନା? ତାର କିଛି ଶେଷ ନାହିଁ। ଆପଣ ଯେତେ ଆଗୁ ଆଗକୁ ମାଡ଼ିଯିବେ, ସେତିକି ସଂଖ୍ୟା ବଢ଼ି ବଢ଼ି ଯାଉଥିବ, ଯାହାର ଶେଷ ନାହିଁ। ସେଥିପାଇଁ ଆମେ କ'ଣ କହିବା ତାକୁ? ଅସୀମ ସେଟ୍। ଆଉ ଉଦାହରଣ କ'ଣ ହେଇପାରିବ? ଗଣନ ସଂଖ୍ୟାମାନଙ୍କର ସେଟ୍। ଆଉ କ'ଣ ହେଇପାରିବ? ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍। ପୂର୍ଣ୍ଣ ସଂଖ୍ୟା କ'ଣ? ପ୍ଲସ୍ ଅର୍ ମାଇନସ୍ ଯେଉଁଟା ଆସୁଛି, 1ରୁ ଆରମ୍ଭ କରି ସେଇଟା ତାର ବି ଶେଷ ନାହିଁ। ସେଇଥିପାଇଁ ଏଇଟା ହେବ ଗୋଟିଏ ଅସୀମ ସେଟ୍। ବର୍ତ୍ତମାନ ଆମେ ଜାଣିବା ସେଟ୍ର ଲିଖନ ବିଷୟରେ। ସାଧାରଣତଃ ସେଟ୍ମାନଙ୍କର ନାମକୁ ଇଂରାଜୀ ବର୍ଣ୍ଣମାଳାର ବଡ଼ ଅକ୍ଷରରେ ସୂଚିତ କରାଯାଏ, ଯେମିତି capital A, capital B, capital C, capital D ଇତ୍ୟାଦି, କେଉଁ ଯାଇ ଜେଡ୍ ପର୍ଯ୍ୟନ୍ତ, କେବଳ ବଡ଼ ଅକ୍ଷର। ସେଟ୍ର ଉପାଦାନକୁ ଯେତେବେଳେ ଆମେ ଦର୍ଶାଇବା ବା ସୂଚିତ କରିବା, ସେହି ସମୟରେ ବଡ଼ ଅକ୍ଷର ବା କ୍ୟାପିଟାଲ ଅକ୍ଷର ନ ନେଇକି ସ୍ମଲ୍ ଲେଟର୍ସ ନେବା, ଯେମିତି small a, small b, small c, small d ଇତ୍ୟାଦି। ଏ ହେଉଛି ଗୋଟେ ଗୋଟେ ଉପାଦାନ। ଯଦି ସେଟ୍ ଏ, ସେଟ୍ ଏ କହିଲେ ମାନେ ବୁଝିବାକୁ ପଡ଼ିବ କ୍ୟାପିଟାଲ ଏ, ଯେହେତୁ ଏଠି ସେଟ୍କୁ ଦର୍ଶାଉଛି। ଆମେ କ'ଣ ଜାଣିଲେ? ସେଟ୍କୁ ଯଦି ଆମେ ଦର୍ଶାଇବା ବା ସୂଚିତ କରିବା, ତାହେଲେ କ୍ୟାପିଟାଲ ଲେଟର୍ସ ନେବା। ଯଦି ଉପାଦାନକୁ ଦର୍ଶାଇବା, ତାହେଲେ ସ୍ମଲ୍ ଲେଟର୍ସ ନେବା। ଏଠି କୁହାହେଲା ସେଟ୍ ଏ, ସେଥିପାଇଁ କ୍ୟାପିଟାଲ ଏ ଲେଖା ହେଲା ଏବଂ ଉପାଦାନ ସ୍ମଲ୍ ଏ। ସେଟ୍ ଏର ଗୋଟିଏ ଉପାଦାନ ଏ ହୋଇଥିବ, ତାହେଲେ ତାକୁ ଆମେ କେମିତି ଲେଖିବା? ଏଇଭଳିଆ ଲେଖିବାକୁ ପଡ଼ିବ। ଏହାକୁ ପଢ଼ିଲା ବେଳେ କ'ଣ ପଢ଼ିବା? ଏ ବିଲଙ୍ଗସ୍ ଟୁ ଏ। ନହେଲେ ଆଉ କ'ଣ ପଢ଼ାଯାଇପାରିବ? A is an element of A ବୋଲି ପଢ଼ାଯାଏ। ଏଇଭଳିଆ ଲେଖା ହେଇଥିବ, ତାହେଲେ ଏଇଟା ଉପାଦାନ ବୋଲି ଜାଣିବେ। ଯଦି ଏଇଭଳିଆ ଲେଖା ହେଇଥିବ, ତାହେଲେ ଆପଣ କ'ଣ ଜାଣିବେ? ଏଇଟା ଉପାଦାନ ନୁହେଁ। ବି ଏର ଉପାଦାନ ହୋଇନଥିଲେ ଆମେ କେମିତି ଲେଖିବା? ଏଇଭଳିଆ ଲେଖିବା। ଆକୁ ଆମେ ପଢ଼ିଲା ବେଳେ କେମିତି ପଢ଼ିବା? B does not belong to A କିମ୍ବା କ'ଣ ପଢ଼ିବା? B is not an element of A ବୋଲି ପଢ଼ାଯାଏ। ସେଟ୍ ଲେଖିବା ପାଇଁ ଦୁଇ ପ୍ରକାର ପଦ୍ଧତି ଅବଲମ୍ବନ କରାଯାଏ। କ'ଣ କ'ଣ? ପ୍ରଥମ ହେଲା ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି। ଦ୍ୱିତୀୟ ହେଲା ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ତାଲିକା ପଦ୍ଧତିକୁ ଇଂରାଜୀରେ କ'ଣ କହିବା? ଟେବୁଲାର ମେଥଡ଼। ସାରଣୀ ପଦ୍ଧତି କ'ଣ କହିବା? ରୋଷ୍ଟର ମେଥଡ଼। ସୂତ୍ର ପଦ୍ଧତିକୁ କ'ଣ କହିବା? Formula method. ସେଟ୍ ଗଠନକାରୀ ପଦ୍ଧତିକୁ କ'ଣ କହିବା? Builder method. ତାହେଲେ ସେଟ୍କୁ ଦର୍ଶାଇବା ପାଇଁ ଆମର କେତୋଟି ପଦ୍ଧତି ରହିଲା? ଦୁଇଟି। ପ୍ରଥମେ ହେଲା ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି, ଆଉ ଗୋଟେ ହେଲା ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ପ୍ରଥମେ ଆମେ ଜାଣିବା ତାଲିକା ପଦ୍ଧତି ବିଷୟରେ। ଏହି ପଦ୍ଧତିରେ କ'ଣ ହେଉଛି? ପ୍ରତ୍ୟେକ ସେଟ୍ର ଉପାଦାନମାନଙ୍କୁ ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯାଏ ଓ ପ୍ରତ୍ୟେକ ଦୁଇଟି କ୍ରମିକ ଉପାଦାନ ମଧ୍ୟରେ କମା ବ୍ୟବହାର କରାଯାଏ। ମୁଁ ପୂର୍ବରୁ କହିଥିଲି, ଉପାଦାନ ଯେତେବେଳେ ଆମେ ଲେଖୁଛେ, ଦୁଇଟା ଉପାଦାନ ମଧ୍ୟରେ କମା ନିଶ୍ଚୟ ବ୍ୟବହାର କରିବାକୁ ପଡ଼ିବ। ଯଦି ଆମେ କମା ନ ଦେବା, ତାହେଲେ କ'ଣ ଜାଣିବା? ଏଇଟା ଗୋଟେ ଗୋଟେ ଉପାଦାନ ନୁହେଁ ବୋଲି, ନା ନାହିଁ? ତାହେଲେ କ'ଣ କୁହାହେଲା ଦେଖନ୍ତୁ, ଯେତେବେଳେ ଆମେ ଉପାଦାନ ଗୁଡ଼ିକୁ ଦର୍ଶାଇବା, ସେତେବେଳେ ଆମେ କ'ଣ ବ୍ୟବହାର କରିବା? କୁଟିଳ ବନ୍ଧନୀ ବ୍ୟବହାର କରିବା ଏବଂ କମା ବ୍ୟବହାର କରିବା। ଦେଖନ୍ତୁ, ଏଥିରେ କ'ଣ ଲେଖା ହେଇଛି? ଏ ଇକ୍ୱାଲ୍ ଟୁ କୁଟିଳ ବନ୍ଧନୀ ଦିଆହେଇଛି, ତା ମଧ୍ୟରେ କ'ଣ କ'ଣ ଲେଖା ହେଇଛି? 2, 3, 4, 5, 6। ଦେଖୁଛନ୍ତି? ତାହେଲେ 2, 3, 4, 5 ରହିଲା, ସେ ମଧ୍ୟରେ କ'ଣ କମା ଦିଆହେଇଛି ଏବଂ ଦୁଇପଟ କୁଟିଳ ବନ୍ଧନ ଦିଆହେଇଛି। ଯେତେବେଳେ ଆମେ ଅସୀମ ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା, ସେ ସମୟରେ କ'ଣ କରିବା? ଯେହେତୁ ମନେକର କୁହାହେବ ଗଣନ ସଂଖ୍ୟାମାନଙ୍କର ସେଟ୍, ତାକୁ ଯଦି ଆମେ ତାଲିକା ପଦ୍ଧତିରେ ଲେଖିବା, ଗଣସଂଖ୍ୟାର ଶେଷ ଅଛି କି ନାହିଁ? ତାର ଶେଷ ନାହିଁ। ତାହେଲେ ସେଇ କେସ୍ରେ ଆମେ କେମିତି ଲେଖିବା? ଶେଷରେ ବିନ୍ଦୁ ଦେବାକୁ ପଡ଼ିବ। ଦେଖନ୍ତୁ, ଏଥିରେ କ'ଣ ଲେଖା ହେଇଛି? ଗଣନ ସଂଖ୍ୟାମାନଙ୍କର ସେଟ୍। ଉଦାହରଣ ଯଦି ଆମେ ନେବା, ଗଣନ ସଂଖ୍ୟାମାନଙ୍କର ସେଟ୍ କ'ଣ ନେବା? ଏନ୍। ତାକୁ ଦର୍ଶାଇବା ପାଇଁ ତାର ଉପାଦାନ କେମିତି ଲେଖିବା? ଯେହେତୁ ଆର ଶେଷ ନାହିଁ, ସେଥିପାଇଁ 1, 2, 3, ତାପରେ ଡଟ୍ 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 ଦେବା। ଏଇ ଯେଉଁ 1, 2, 3 ଲେଖା ହେଲେ ସେଥିରେ କମା ବ୍ୟବହାର କରି ଦୁଇପଟ କୁଟିଳ ବନ୍ଧନୀ କରିବା। ଯେତେବେଳେ ଡଟ୍ ଡଟ୍ ଆମେ ଦେଖୁଛେ, ସେତେବେଳେ ଆମେ କ'ଣ ଜାଣିବା? ଏଇଟା ହେଉଛି ଗୋଟିଏ ଅସୀମ ସେଟ୍ ବୋଲି। ସେଭଳିଆ କ'ଣ ହେଇପାରିବ? ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍ ଜେଡ୍। ପୂର୍ଣ୍ଣ ସଂଖ୍ୟା ସେଟ୍ କ'ଣ ନେବା? ଜେଡ୍ ନେବା। ଜେଡ୍ ସମାନ କ'ଣ ଲେଖିପାରିବା? 0, comma plus or minus 1, comma plus or minus 2, ଏଇଭଳିଆ ଚାଲିବ ଅସଂଖ୍ୟ। ସେଥିପାଇଁ ଆମେ କମା ଦେଇକି ଡଟ୍ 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 ଦେବା। ଏପଟ କୁଟିଳ ବନ୍ଧନୀ, ଏପଟ ମଧ୍ୟ କୁଟିଳ ବନ୍ଧନୀ ଦେବା। ସବୁବେଳେ ମନେ ରଖିବ, ଗୋଟିଏ ସେଟ୍ର ଉପାଦାନମାନଙ୍କୁ ବାରମ୍ବାର ଲେଖାଯାଏ ନାହିଁ। ଯେତେବେଳେ ଆମେ ଉପାଦାନ ଲେଖୁଛେ, ସେତେବେଳେ ତାକୁ ବାର ବାର ଆମେ ଲେଖିବା ନାହିଁ। ସେଟ୍ର ଉପାଦାନ ଗୁଡ଼ିକୁ ଯେକୌଣସି କ୍ରମରେ ଲେଖିଲେ ମଧ୍ୟ ସେଟ୍ଟି ଅପରିବର୍ତ୍ତିତ ରହିବ। ମନେକର ଦେଖ, ଗୋଟେଟି ଅଛି ଏ ବି ସି, ଆଉ ଗୋଟେ ଥିବ ମନେକର ବି ଏ ସି, ଆଉ ଗୋଟେ ଥିବ ସି ଏ ବି। ଉପାଦାନ କ'ଣ କ'ଣ ରହିଲା? ତିନୋଟି ଏ ବି ସି ହିଁ ଅଛି। କିନ୍ତୁ ଏଥିରେ ଏ ବି ସି ରହିଲା, ଏଥିରେ କିଛି ଏପଟ ସେପଟ ସ୍ଥାନ ପରିବର୍ତ୍ତନ ହେଲା, ଏଥିରେ ମଧ୍ୟ ସ୍ଥାନ ପରିବର୍ତ୍ତନ ହେଲା। ଏଇ ଜାଗାରେ ଯଦି ଏ ବି ସି ନ ରହି ଏ ବି ସି ଡି ଆଉ ଗୋଟେ ଉପାଦାନ ରହିଥାନ୍ତା, ତାହେଲେ ଏଇଟା ଭୁଲ ହେଇଥାନ୍ତା। ସବୁଥିରେ ଆମର ସେଇ ଏକା ପ୍ରକାର ଉପାଦାନ ଅଛି, ସେ ରାମ ଶ୍ୟାମ ଦେମ, ଏଠି ବି ରାମ ଶ୍ୟାମ ଦେମ, କିନ୍ତୁ ସେମାନଙ୍କର ସ୍ଥାନ ପରିବର୍ତ୍ତନ ଅଛି। ଏଇଭଳିଆ ହେଲେ ମଧ୍ୟ ସେଇଟା କିଛି ପରିବର୍ତ୍ତନ ହେଇନି ବୋଲି ଆମେ ଜାଣିବା। ବର୍ତ୍ତମାନ ଆମେ ଜାଣିବା ସୂତ୍ର ପଦ୍ଧତି ବିଷୟରେ। ଏହି ପଦ୍ଧତିରେ କ'ଣ ହେଉଛି? ସେଟ୍ର ଉପାଦାନମାନଙ୍କ ମଧ୍ୟରେ ଥିବା ସାଧାରଣ ଧର୍ମକୁ ନେଇ ଏହି ସେଟ୍ଟି ଲେଖାଯାଏ। କେମିତି? 2, 3, 5, 7, 11, ଏହି ସଂଖ୍ୟା ଗୁଡ଼ିକରେ ଦୁଇଟି ସାଧାରଣ ଧର୍ମ ଅଛି। କ'ଣ କ'ଣ? ଉକ୍ତ ସଂଖ୍ୟା ଗୁଡ଼ିକ 12ରୁ କମ୍ ଆଉ ମୌଳିକ ସଂଖ୍ୟା। 12ରୁ କମ୍, ଏଇଟା ଗୋଟେ ଆସିଲା ଧର୍ମ। ମୌଳିକ ସଂଖ୍ୟା, ଏଇଟା ଗୋଟେ ଆସିଲା ଧର୍ମ। ତାମାନେ ଏଇ ଯେଉଁ 2ରୁ 11 ମଧ୍ୟରେ ଆମେ ସଂଖ୍ୟା ଲେଖିଲେ, ସେଇଟା ଏଥିରେ ଦୁଇଟି ଧର୍ମ ନିହିତ ଅଛି ବା ଲୁଚିକି ଅଛି। ଏହାକୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା, ତାହେଲେ କ'ଣ ହେବ? ଏକ୍ସ ସଚ୍ that X ଗୋଟିଏ ମୌଳିକ ସଂଖ୍ୟା, ଯେଉଁଟା ଏକ୍ସଟା 12ରୁ କମ୍। ତାକୁ ଲେଖିଲା ବେଳେ ଏଇଭଳିଆ ଦୁଇ ପଟ କୁଟିଳ ବନ୍ଧନୀ ବ୍ୟବହାର କରିବାକୁ ପଡ଼ିବ। ବର୍ତ୍ତମାନ ଦେଖ, ବାମ ପଟ ଲେଖା ହେଇଛି ତାଲିକା ପଦ୍ଧତି, ଏ ପଟ ଲେଖା ହେଇଛି ସୂତ୍ର ପଦ୍ଧତି। ଏ ଯେଉଁ ତାଲିକା ପଦ୍ଧତି ଅଛି, ତାକୁ ଆମେ କ'ଣ କରିବା? ସୂତ୍ର ପଦ୍ଧତିରେ ଲେଖିବା। ଏ ପଟେ ଦେଖ, କ'ଣ କ'ଣ ଲେଖା ହେଇଛି? 1, 2, 3 ଡଟ୍ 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 ଲେଖା ହେଇଛି। ତାକୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା, ତାହେଲେ ଏଠି କ'ଣ ଜାଣିବା? ଏଇଟା ହେଉଛି ଗଣନ ସଂଖ୍ୟା ନା ନାହିଁ? ତାହେଲେ ଆମେ ଲେଖିବା ସୂତ୍ର ପଦ୍ଧତିରେ ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ସେଭଳିଆ ଦେଖ, 0 plus or minus 1 plus or minus 2 plus or minus 3 dot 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 ଅଛି। ଏଥିରେ ଆମେ କ'ଣ ଜାଣିଲେ? ଏଇଟା ହେଉଛି ପୂର୍ଣ୍ଣ ସଂଖ୍ୟା। ତାକୁ ଯେତେବେଳେ ଆମେ ସୂତ୍ର ପଦ୍ଧତିରେ ଲେଖିବା, କେମିତି ଲେଖିବା? ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା। ବୁଝିହେଲା? ସେଭଳିଆ ଦେଖ, 1, 2, 3, 4, 5, 6 ଏଭଳିଆ ଲେଖା ହେଇଛି। ଏଇଟା ହେଉଛି କ'ଣ? ଏଇଟା ହେଉଛି ଗଣନ ସଂଖ୍ୟା, କିନ୍ତୁ 7 ଠାରୁ କମ୍। ଏହାକୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା, ତାହେଲେ କେମିତି ଲେଖିବା? X is such that x is an element of n। N ହେଉଛି କ'ଣ? ଗଣନ ସଂଖ୍ୟା। ଏବଂ କମା ଦେଇ କ'ଣ ଲେଖିବା? X is less than 7। ଏଇଭଳିଆ କମା ବ୍ୟବହାର କରିକି ସୂତ୍ର ପଦ୍ଧତିରେ ଲେଖିବାକୁ ପଡ଼ିବ। ପୁଣି ଦେଖ କ'ଣ ହେଲା? -2, -1, 0, 1, 2, 3। ତାମାନେ ମଝିରେ ଶୂନ ରହିଲା। ଏପଟ ବାଁ ପଟ କ'ଣ ରହିଲା? ଋଣାତ୍ମକ ସଂଖ୍ୟା ରହିଲା। ଡାହାଣ ପଟ ଧନାତ୍ମକ ସଂଖ୍ୟା ରହିଲା। ତାହେଲେ ଏଇଟା କେଉଁଠି ଆସିବ? ଏଇଟା ହେଉଛି ଆମର ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାକୁ ଆମେ କେଉଁଥିରେ ସୂଚିତ କରୁଛେ? ଜେଡ୍ ସେଟ୍ରେ ନା ନାହିଁ? ତାକୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା, ତାହେଲେ କେମିତି ଲେଖିବା? X such that x is an element of Z। ଦେଖ, ଏଇଟା କ'ଣ ହେଲା? ଏପଟେ ରହିଲା -2, ଏପଟେ ରହିଲା +3। ତାହେଲେ ଆମେ କେମିତି ଲେଖିବା? -2 is less than or equal to x, x is less than or equal to 3। ଏଇଭଳିଆ ଲେଖିବାକୁ ପଡ଼ିବ। ଦେଖ, ଏପଟେ କ'ଣ ରହିଲା? 8, 10, 12, 14, 16, 18। ଏଇଟା ଆମେ କ'ଣ କହିଲେ? ଏଇଟା ହେଉଛି ଗଣନ ସଂଖ୍ୟା, କିନ୍ତୁ 9 ଠାରୁ କମ୍। ପୁଣି ଯେଉଁ ସଂଖ୍ୟା ଆସିଲା, ସେଥିରେ ଆମେ କ'ଣ କରୁଛେ? 2 ବଢ଼ି ବଢ଼ି ଯାଉଛି ନା ନାହିଁ? ତାକୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା, ତାହେଲେ କେମିତି ଲେଖିବା? X such that x is equal to 2n, comma ଦେଇକି n is an element of n, small n is an element of capital N। ଆଉ କମା ଦେଇ କ'ଣ ଲେଖିପାରିବା? ଏଇଟା ହେଉଛି 4, n ହେଉଛି କ'ଣ? 4 ଠାରୁ ବଡ଼ ବା ତା ସହିତ ସମାନ ଏବଂ 9 ଠାରୁ ସାନ ବା ତା ସହିତ ସମାନ। ଏଇଭଳି ଆମେ ଲେଖିପାରିବା। ଦେଖ, ଆମର କେତେ କେତେ ଆସିଲା? 16, 25, 36, 49, 64, 81, 100। ଏଇଟା ହେଉଛି କ'ଣ? ବର୍ଗ ସଂଖ୍ୟା ନା ନାହିଁ? କିନ୍ତୁ କେତେ ଠାରୁ କମ୍? 10 ଠାରୁ କମ୍। ସେଇ ଜାଗାରେ ତାକୁ ଆମେ ସୂତ୍ର ପଦ୍ଧତିରେ କେମିତି ଲେଖିବା?
X such that x is equal to n square, comma ଦେବା, n is an element of N। ପୁଣି କ'ଣ ଲେଖିବା? ଏନ୍ 4 ଠାରୁ ବଡ଼ ବା ତା ସହିତ ସମାନ ଏବଂ 10 ଠାରୁ ସାନ ବା ତା ସହିତ ସମାନ। ଏଇଭଳି ଆମକୁ ସୂତ୍ର ପଦ୍ଧତିରେ ଲେଖିବାକୁ ପଡ଼ିବ। ତୁମ ପାଇଁ କାମ କ'ଣ ଦେଲା? ତାଲିକା ପଦ୍ଧତିରେ ଲେଖିପାରିବା କି? କ'ଣ କ'ଣ? ଏନ୍ ସେଟ୍କୁ, ଜେଡ୍ ସେଟ୍କୁ। ଏନ୍ ସେଟ୍ ମାନେ କ'ଣ? ଗଣନ ସଂଖ୍ୟା। ଜେଡ୍ ସେଟ୍ ମାନେ ପୂର୍ଣ୍ଣ ସଂଖ୍ୟା। ଆଉ ଗୋଟେ କ'ଣ ଦେଲା? ଏନ୍, ଜେଡ୍, କ୍ୟୁ ସେଟ୍ ଗୁଡ଼ିକ ସସୀମ ନା ଅସୀମ ସେଟ୍? ଆଉ ଗୋଟେ କ'ଣ ଦେଲା? ଉପରୋକ୍ତ ସେଟ୍ ମାନଙ୍କ ମଧ୍ୟରୁ ଏପରି ଏକ ସେଟ୍ ବାଛ ଯାହାକୁ ଉଭୟ ପଦ୍ଧତିରେ ଲେଖାଯାଇପାରିବ। କ'ଣ କ'ଣ? ସୂତ୍ର ପଦ୍ଧତିରେ ଲେଖା ହେଇପାରୁଥିବ, ତାଲିକା ପଦ୍ଧତିରେ ମଧ୍ୟ ଲେଖା ହେଇପାରୁଥିବ। ତାହେଲେ କ'ଣ କ'ଣ ଏଥିରେ ଆସିବ? ଏନ୍ ସେଟ୍ ଗୋଟେ ଆସିବ, ଜେଡ୍ ସେଟ୍ ଗୋଟେ ଆସିବ। ଏନ୍ଟା ହେଉଛି କ'ଣ? ଆମର ଗଣନ ସଂଖ୍ୟା। ଜେଡ୍ ହେଉଛି ଆମର ପୂର୍ଣ୍ଣ ସଂଖ୍ୟା। ଗଣନ ସଂଖ୍ୟାକୁ ଯଦି ଆମେ ଲେଖିବା ସୂତ୍ର ପଦ୍ଧତିରେ, ତାହେଲେ କେତେ ହେବ? ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା ସେଟ୍, ପୂର୍ବରୁ ଆମେ ଯେମିତି ଲେଖିଥିଲେ। ସେଭଳିଆ ଜେଡ୍ ସେଟ୍ କ'ଣ ଲେଖାଯାଇପାରିବ? ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା। ବର୍ତ୍ତମାନ ଆମେ ଜାଣିବା ଶୂନ୍ୟ ସେଟ୍ ବା ଏମ୍ଟି ସେଟ୍ ବା ତାକୁ ଫାଇ ସେଟ୍ ବୋଲି କୁହାଯାଉଛି। ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ସେଇ ସେଟ୍କୁ ଆମେ କ'ଣ କହିବା? ଶୂନ୍ୟ ସେଟ୍ ବୋଲି କହିବା। ଶୂନ୍ୟ ସେଟ୍କୁ ଆମେ ଏଇଭଳିଆ ଲେଖିବା। ଏଇ ସଂକେତ ଦୁଇ ପ୍ରକାର ଦେଖନ୍ତୁ, ଏପଟ ଫାଇ ଲେଖା ହେଇଛି, ଏପଟ କୁଟିଳ ବନ୍ଧନ ଦୁଇଟା ଦିଆହେଇକି ମଝିରେ ଖାଲି ଜାଗା ଛଡ଼ା ହେଇଛି। ଯେତେବେଳେ ଏଇଭଳିଆ ଚିହ୍ନ ଆପଣ ଦେଖିବେ, କ'ଣ ଜାଣିବେ? ଏଇଟା ହେଉଛି ଶୂନ୍ୟ ସେଟ୍ ବୋଲି ବା ଫାଇ ସେଟ୍, ଏମ୍ଟି ସେଟ୍ ବୋଲି ଆପଣ ଜାଣିବେ। ଶୂନ୍ୟ ସେଟ୍ ଯଦି ଆମେ ଉଦାହରଣ ନେବା, ତାହେଲେ କ'ଣ ହେଇପାରିବ ଦେଖ। A equal to x such that x is an element of N। ଏଥିରେ କ'ଣ ହେବ? 1 is greater than x ବା x is smaller than 1, ନା ନାହିଁ? ସେଭଳିଆ ବି ସେଟ୍ କ'ଣ ହେଇପାରିବ? X such that x not equal to x। ଏଇଟା ହେଉଛି ଗୋଟେ ଶୂନ୍ୟ ସେଟ୍ର ଉଦାହରଣ। ସବୁବେଳେ ମନେ ରଖିବେ, ଯଦି ଶୂନ୍ୟ ସେଟ୍ କୁହାହେବ, ତାକୁ ଆମେ ଏଇ ଦୁଇଟି ପଦ୍ଧତିରେ ଆମେ ଲେଖିବା। ଯଦି ଏଇ ତିନି ପ୍ରକାର ଦେଖନ୍ତୁ, ଏଥିରେ ଲେଖା ହେଇଛି, ସେଇଭଳିଆ ଯଦି ଆମେ ଲେଖିବା ତାହେଲେ ଭୁଲ ହେବ। 1 ମାର୍କ ମଧ୍ୟ ଏଇଭଳିଆ ପ୍ରଶ୍ନ ଆସିପାରେ। ଗୋଟିଏ ଏଇଭଳିଆ ଥାଇପାରେ, ଗୋଟିଏ ଏଇଭଳିଆ ଥାଇପାରେ। କେବଳ କୁଟିଳ ବନ୍ଧନ ଦିଆହେବ, ନହେଲେ କେବଳ ଫାଏ ଦିଆହେବ। ଯଦି କୁଟିଳ ବନ୍ଧନ ଦେଇକି ମଝିରେ ଶୂନ ଥିବ ବା କୁଟିଳ ବନ୍ଧନ ଥାଇକି ମଝିରେ ଫାଏ ଥିବ ବା ଦୁଇଟା କୁଟିଳ ବନ୍ଧନ ଥିବ, ତାହେଲେ ମଧ୍ୟ ଏଇଟା ଶୂନ୍ୟ ସେଟ୍ର ଉଦାହରଣ ନୁହଁ ବା ଏଟାକୁ ଶୂନ୍ୟ ସେଟ୍ ବୋଲି ଆମେ କହିବାନି। ତାପରେ ଆସିଲା କ'ଣ? ଉପସେଟ୍, ଯାହାକୁ ଇଂଲିଶରେ ସବସେଟ୍ ବୋଲି କହିବା। ଏଇଭଳିଆ ଚିହ୍ନ ଥିଲେ ଆମେ ଜାଣିବା ଏଇଟା ହେଉଛି ଉପସେଟ୍ର ଚିହ୍ନ। ଯଦି ଏଇଭଳିଆ ଥିବ, ଆମେ କ'ଣ ଜାଣିବା? ଏଇଟା ହେଉଛି ଅଧିସେଟ୍ର ଚିହ୍ନ। ଯଦି ଏଇଭଳିଆ ଥାଇକି ଏଠି ଗାର ପଡ଼ିଥିବ, ତାହେଲେ କ'ଣ ଜାଣିବା? ଏଇଟା ଉପସେଟ୍ ନୁହେଁ ବା ଉପସେଟ୍ର ଚିହ୍ନ ନୁହେଁ। ଉପସେଟ୍ ନୁହେଁ ଯେତେବେଳେ ଆମେ ଦର୍ଶାଇବା, ସେତେବେଳେ ଏଇଭଳିଆ ଚିହ୍ନ ଆମେ ଦେବା। ଏ ଆଉ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ କ'ଣ ହେବ? ସେଟ୍ ଏ କୁ ସେଟ୍ ବିର ଗୋଟିଏ ଉପସେଟ୍ ବା A is subset of B ବୋଲି କହିବା। କେତେବେଳେ? ଏ ସେଟ୍ର ପ୍ରତ୍ୟେକ ଉପାଦାନ ଯଦି ବିରେ ଥିବ। କ'ଣ ଜାଣିଲେ? ଏ ସେଟ୍ର ପ୍ରତ୍ୟେକ ଉପାଦାନ ଯଦି ବି ସେଟ୍ରେ ରହିବ, ସେତେବେଳେ ଆମେ ଏ ସେଟ୍କୁ ବି ସେଟ୍ର ଏକ ଉପସେଟ୍ ବୋଲି କହିବା। ତାକୁ ଇଂଲିଶରେ ଯଦି ଆମେ କହିବା, ତାହେଲେ କ'ଣ ହେବ? A is a subset of B ବୋଲି କହିବା। ସେମିତି ସେଟ୍ ବିକୁ ସେଟ୍ ଏର ଅଧିସେଟ୍ ବୋଲି କହିବା। ତାକୁ ଇଂଲିଶରେ ଆମେ କ'ଣ କହିପାରିବା? ସୁପର ସେଟ୍ ବୋଲି କହିବା। ସଂକେତରେ ଯଦି ଆମେ ତାକୁ ଲେଖିବା, ତାହେଲେ କେମିତି ଲେଖିବା ଦେଖ। ଏ ସବସେଟ୍ ଅଫ୍ ବି ବା ବି ସୁପର ସେଟ୍ ଅଫ୍ ଏ ହେବ। ଓଡ଼ିଆ ଯଦି ଆମେ କହିବା, ଏ ଉପସେଟ୍ ବି, ବି ଅଧିସେଟ୍ ଏ। ଏ ସେଟ୍ ବି ସେଟ୍ର ଏକ ଉପସେଟ୍ ନହେଲେ ଏହି ଉକ୍ତିକୁ ସଂକେତରେ ଆମେ ଏଇଭଳିଆ ଦର୍ଶାଇବା। ଦେଖ, ଏ ଏଟା ଉପସେଟ୍ ଚିହ୍ନ ଦେଇକି ମଝିରେ କ'ଣ କରାହେବ? ଗାର ଟଣା ହେବ। ମନେ ରଖ, ପ୍ରତ୍ୟେକ ସେଟ୍ ନିଜର ଉପସେଟ୍ ଅଟେ। ଅର୍ଥାତ୍ ଏ ଏର ଗୋଟିଏ ଉପସେଟ୍, ବି ବିର ଗୋଟିଏ ଉପସେଟ୍, ଫାଏ ଫାଏର ଗୋଟିଏ ଉପସେଟ୍। ଏଇଭଳିଆ ନିଜେ ନିଜର ଗୋଟିଏ ଉପସେଟ୍ ହୋଇପାରିବେ।